ଘର ଭିତରୁ ମାନସିକ ବିକୃତ ବ୍ୟକ୍ତିଙ୍କର ପଚାସଢ଼ା ଶବ ଉଦ୍ଧାର। ବେଲଗୁଣ୍ଠା ହାଟପଦା ମେଇନ୍ ରୋଡ୍ ସ୍ଥିତ ଏକ ବାସଭବନରୁ ଜଣେ 52 ବର୍ଷୀୟ ବ୍ୟକ୍ତିଙ୍କ ପଚାସଢ଼ା ଶବ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବେଲଗୁଣ୍ଠା ମେଇନ୍ ରୋଡ୍ ନିବାସ ସ୍ୱର୍ଗତ ଶ୍ରୀନିବାସ ମିଶ୍ରଙ୍କ ବାସଭବନରୁ ଗତ ରାତିଠାରୁ ପଚାସଢ଼ା ଗନ୍ଧ ଆସୁଥିବାର ଲକ୍ଷ୍ୟ କରାଯାଇଥିଲା। ସେହି ଘରେ ତାଙ୍କର ମାନସିକ ବିକୃତ ଥିବା ଜଣେ ଝିଅ ଓ ପୁଅ ରହୁଥିଲେ। ଅସହ୍ୟ ଗନ୍ଧ ହେବାରୁ ସାହି ପଡ଼ିଶା ତଥା ଆଖପାଖ ଲୋକ ସନ୍ଦେହ କରି ବେଲଗୁଣ୍ଠା ଥାନାକୁ ଖବର ଦେଇଥିଲେ। ଖବର ପାଇ ବେଲଗୁଣ୍ଠା ଥାନା ସବ୍ ଇନ୍ସପେକ୍ଟର ପ୍ରକାଶ କୁମାର ସାହୁ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘର କବାଟ ଖୋଲିବା ବେଳକୁ ଜଣେ ବ୍ୟକ୍ତିଙ୍କ ଶବ ପଚିସଢ଼ି ଥିବା ଦେଖିବାକୁ ପାଇଥିଲେ। ଖବର ନେବାରୁ ଶବଟି ଶ୍ରୀନିବାସ ମିଶ୍ରଙ୍କ ପୁଅ ତାରିଣୀ ମିଶ୍ରଙ୍କ ବୋଲି ଜଣାପଡ଼ିଛି। ତାଙ୍କର ମୃତ୍ୟୁ 8ରୁ 10 ଦିନ ତଳେ ହୋଇଥିବାର ପୋଲିସ ସନ୍ଦେହ କରୁଛି। ପୋଲିସ ଶବ ଜବତ କରି ବେଲଗୁଣ୍ଠା ଥାନାରେ ୟୁଡି କେସ୍ 4/21ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ତାରିଣୀଙ୍କ ମୃତ୍ୟୁର କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ତଦନ୍ତକାରୀ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। Bureau report, Shri news.